ଆମକୁ ତଥ୍ୟ ମିଳିଲା ଯେ କେବଳ କଲର ହେଇଛି ଏବଂ ସ୍କୁଲରେ ମାଷ୍ଟର ନାହିଁ ଏବଂ ହଜାର ହଜାର କୋଟି ଟଙ୍କା କେବଳ ଖାଲି ରଙ୍ଗ ମାରିକି ଟଙ୍କା ନେଇଯାଇଛନ୍ତି। ପାଣ୍ଡିଆନ ମଧ୍ୟ ବି ତାଙ୍କର ସଚିବ ଥିଲେ। ତେଣୁ ସେମାନେ ସରକାର ଲୋକଙ୍କର ତଦନ୍ତଟା କେବଳ ଭିଜିଲାନ୍ସ।
ସେ ସମୟରେ କାହିଁ କଲେନି ଯେତେବେଳେ ବିଜେଡି ସରକାର ଥିଲା।
ଦୁର୍ନୀତି ନା?
ସେତେବେଳେ ଆମେ ତଥ୍ୟ ମାଗିଥିଲୁ, ତଥ୍ୟ କିଛି ମିଳିନଥିଲା। ଏବେ ଆମେ ତଥ୍ୟ ହସ୍ତଗତ ହେଇଛି, ଆମେ ସବୁ ତଥ୍ୟ ବହୁତ ସ୍କୁଲ ବନ୍ଦ ହେଇଯାଇଛି, ବହୁତ ଟିଚର ନାହାନ୍ତି।
କେବଳ ସ୍କୁଲ ପାଚେରୀ ନା ଅଲଗା କିଛି ପ୍ରସଙ୍ଗ ରହିଛି? ସ୍କୁଲ ଛଡା ଆଉ କିଛି ପ୍ରସଙ୍ଗ ନାହିଁ?
ଆରଟିଆଇ ତଥ୍ୟରେ କଣ ମିଳିଛି?
ଅଛି। ଆମେ କହିବୁ, ହଁ।
କଣ କଣ ମୂଳ ପ୍ରସଙ୍ଗ?
ଆଉ ଗୋଟେ ମଧ୍ୟ ବି ଗୋଟେ ପଏଣ୍ଟ ଆମେ ଦେଇଛୁ ତା ଦେହରେ ଯେ 267 କୋଟି ଟଙ୍କା ଯେଉଁ ଅଖା ଜୁଟ୍ ବ୍ୟାଗ୍ ଦେଇ ହଜାର ହଜାର ଟଙ୍କା ଦେଇଛନ୍ତି ଏବଂ ସେଗୁଡ଼ାକ ମଧ୍ୟ ବି କିଛି କାମରେ ଲାଗିନି। ଲୋକମାନଙ୍କର ବହୁତ ଆପତ୍ତି ମଧ୍ୟ ଅଛି ଏବଂ ଆମକୁ ବି ମଧ୍ୟ ବ୍ୟକ୍ତିଗତ ଭାବରେ ଲୋକମାନେ କହୁଛନ୍ତି, ଆପଣମାନେ କେସ୍ କରନ୍ତୁ ଯେ ଆମକୁ କିଛି ମିଳିଲାନି, ଏ ବ୍ୟାଗ୍ଟା ଦେଇଦେଇ ଆମେ ବ୍ୟାଗ୍ରେ କ'ଣ କରିବୁ? ସେଥିରେ ମଧ୍ୟ ବି ସେ ବ୍ୟାଗ୍ ବାଣ୍ଟିବା ଆଉ 1000 ଟଙ୍କା ଦେଲା ସମୟରେ ଇଲେକ୍ସନ୍ ପାଣ୍ଠିକି ଯେଉଁ ଭୋଟ ନେବା ପାଇଁ ଇଏ ଯେତେ ଯାହା ହେଇଛି ସବୁ, ଏଇ ଯେତେ ପଇସା ସବୁ ଘୋଟାଲା ହେଇଛି, ସବୁ କେବଳ ଭୋଟ ଆକାରରେ ରୂପାନ୍ତରିତ କରିବା ପାଇଁ ହେଇଛି।
5T school ଯୋଉ ଆପଣ ଆରଟିଆଇ ମଗେଇଥିଲେ, 5T ସ୍କୁଲର କେଳେଙ୍କାରୀ ବିଷୟରେ ଆପଣଙ୍କୁ ତଥ୍ୟ କଣ ମିଳିଲା?
ଆମକୁ ତଥ୍ୟ ମିଳିଲା ଯେ କେବଳ କଲର ହେଇଛି ଏବଂ ସ୍କୁଲରେ ମାଷ୍ଟର ନାହିଁ ଏବଂ ହଜାର ହଜାର କୋଟି ଟଙ୍କା କେବଳ ଖାଲି ରଙ୍ଗ ମାରିକି ଟଙ୍କା ନେଇଯାଇଛନ୍ତି।
ସେ ସମୟରେ
ସେ ସରକାର ପୂର୍ବ ସରକାର।
ସାର୍, ଯଦି ଯୋଉ ସାର୍ ତଦନ୍ତରୁ ଦୁର୍ନୀତି ଗନ୍ଧ ଆସେ, କଣ ମୁଖ୍ୟମନ୍ତ୍ରୀ ଗିରଫ ହେବେ?
ଗିରଫ ନାଇଁ, ଦେଖନ୍ତୁ, ବିଜୁ ବାବୁଙ୍କ ନାଁରେ ମଧ୍ୟ କେସ୍ ହେଇଥିଲା, ଜାନକୀ ବାବୁଙ୍କ ନାଁରେ କେସ୍ ହେଇଥିଲା, କିଏ ଗିରଫ ହୁଅନ୍ତିନି। ଗିରଫ ହୁଅନ୍ତି କେବଳ ଯିଏ ଟଙ୍କା ହୋର୍ଡ଼ିଂ କରେ, ଯେଉଁଠି ଇଡି ବା ସିବିଆଇ ସେମାନେ ପାରେ। ଯେ ଭିଜିଲାନ୍ସ ତଦନ୍ତ କଲେ ସେମାନେ ତାଙ୍କୁ ଜାମିନ ଦେଇଦିଅନ୍ତି ଏବଂ ସେମାନେ କୋର୍ଟରେ ଟ୍ରାଏଲ୍ ଫେସ୍ କରିବେ, ଗିରଫ ହେବେନି।